ମୈତ୍ରୀ ଭାବନା ପ୍ରତିଷ୍ଠା କରିବା ପାଇଁ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ସିଞ୍ଚନ କରିଥିବା ଦେଖିବାକୁ ମିଳିଛି। ଏହି ବାଲୁକା କଳା ଦେଖିବା ପାଇଁ ଚନ୍ଦ୍ରଭାଗା ସମୁଦ୍ର କୂଳରେ ପର୍ଯ୍ୟଟକ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି।
ଆମେ ତ 11 ବର୍ଷ ହେଲାଣି ସବୁବେଳେ ସଚେତନତାର ବାର୍ତ୍ତା ଦେଇ ଆସିଛୁ ବାଲୁକା କଳା ମାଧ୍ୟମରେ। ଆମର ଐତିହ୍ୟ କଳାକୁ ଆଗକୁ ନେବା ପାଇଁ ଆମେ ପ୍ରୟାସ କରିଛୁ। ଆଉ ଦୁର୍ଗା ପୂଜା ଅବସରରେ ଆମେ ଆଜି ଦେଖେଇଛୁ ୱାର୍ଲଡ ପିସ୍, ଯେଉଁଭଳି ଭାବରେ ଆମର ବିଶ୍ୱରେ ଅଶାନ୍ତି ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ଯୁଦ୍ଧ ଚାଲିଛି, ଏହା ଆମର ସମାଜ ଏବଂ ଆମର ମାନବ ସମାଜ ପାଇଁ ବହୁତ କ୍ଷତିକାରକ ହେଉଛି।
अभी जो इसराइल और ईरान के बीच में, actually this is not between Israel and Iran only, this is a problem of between two major, दो जो वर्ल्ड में जो शक्ति है, वो दोनों शक्ति के बीच में, तो ये बंद होना चाहिए।